ରାଜ୍ୟରେ ନୂତନ ସରକାର ଆସିବା ପରେ ଏବେ 108 ଆମ୍ବୁଲାନ୍ସ ପରିଚାଳନାକୁ ନେଇ ଏବେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବେ ଆନ୍ଦୋଳନର ରୂପ ନେବାକୁ ଯାଉଛି ଏହି ଆନ୍ଦୋଳନ। ଯେଉଁମାନେ ଦୀର୍ଘ ଦିନ ଧରି କାମ କରୁଥିଲେ, ଏବେ ସେମାନଙ୍କ ଥଇଥାନକୁ ନେଇ ଏବେ ସନ୍ଦେହ ଦେଖାଯାଉଛି, ଯାହାଫଳରେ ଆଜି 108 ଆମ୍ବୁଲାନ୍ସ କର୍ମଚାରୀମାନେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସି ପହଞ୍ଚିଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ ପାଇଁ ଏମାନେ ଆନ୍ଦୋଳନକୁ ଆସିଲେ, କ'ଣ କହିବେ? ଏଇ ଯେଉଁ ଦୀର୍ଘ ଦିନ ଧରି ଆପଣମାନେ ସେବା କରି ଆସୁଥିଲେ, ହଠାତ୍ ଏମିତି କ'ଣ ହେଲା ଆପଣମାନଙ୍କୁ ପୁଣି ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଆସିବାକୁ?
ଡିମାଣ୍ଡ ରହୁଛି, ଆମ ସରକାର ନିୟମିତ କରନ୍ତୁ, ନିଜ ହାତକୁ ନିଅନ୍ତୁ। ଗୋଟେ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ହାତ ଟେକି ଦେଇଛନ୍ତି, ଯେ କିଛି ଆମ ମନମୁଖୀ ଇଂରେଜ ଶାସନ ଭଳିଆ କାର୍ଯ୍ୟ କରୁଛି। 12 ଘଣ୍ଟା ଡ୍ୟୁଟି କରୁଛୁ, ଦୀର୍ଘ 11 ବର୍ଷ ହେଲା କରୁଛୁ, 8 ଘଣ୍ଟା ପାରିଶ୍ରମିକ ପାଉଛୁ। ଆମେ 8 ଘଣ୍ଟା ଡ୍ୟୁଟି କରିବାକୁ ଚାହୁଁଛୁ, ଯାହାଫଳରେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେବନି, ଆମେ ମଧ୍ୟ ସୁରକ୍ଷିତ ରହିଲେ, ରୋଗୀମାନେ ମଧ୍ୟ ସୁରକ୍ଷିତ ରହିପାରିବେ।
ଏଇ ଯେଉଁ ଦୀର୍ଘ ବର୍ଷ ଧରି ଏମାନେ କାମ କରୁଥିଲେ ଏବଂ ଆପଣମାନେ ଏବେ ଯେଉଁ ନୂଆ କମ୍ପାନୀ ଆପଣ ପରିଚାଳନା ଭାର ନେଇ ପରେ ସମସ୍ୟା ଦେଖିବାକୁ ମିଳିଛି।
ବାହାର ରାଜ୍ୟରୁ ଆସିକି କମ୍ପାନୀ ମାନେ ଆମେ ଓଡ଼ିଶା ରାଜ୍ୟରେ ଆମ ଓଡ଼ିଶା ପିଲାଙ୍କୁ ଶାସନ କରୁଛନ୍ତି, ଯେଉଁଥିରେ କି ଗୋଟେ କେଉଁଠି ମିରର ଭାଙ୍ଗି ଯାଉଛି, ସେ ଡ୍ରାଇଭରର ଦରମାରୁ ଡାଇରେକ୍ଟ କାଟି ଦିଆଯାଉଛି। ସିଏ ତା ପିଲା ଛୁଆ ମାନେ ଯେଉଁ ଦରମା ଆସୁଛି, ସେ ତା ପିଲା ଛୁଆଙ୍କୁ ମାନେ ପ୍ରତିପୋଷଣ କରିବା ନାଗି ସେତିକି ଇଏ ହେଉନି। ତାପରେ 12 ଘଣ୍ଟା କାର୍ଯ୍ୟ କରାହେଉଛି, ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆହେଉଛି। 12 ଘଣ୍ଟା କେଉଁଠି କେଉଁ ଲରେ ବି ଲେଖା ନାହିଁ ଗୋଟେ ଲେବର 12 ଘଣ୍ଟା ଖଟିବ, 8 ଘଣ୍ଟାର ପଇସା ପାଇବ। ଆମେ ସମସ୍ତେ ଦେଖି ମଧ୍ୟ ଆମକୁ ଅଣଦେଖା କରୁଛନ୍ତି, କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆମେ ସବୁଠୁ ଗୋଟେ ମାନେ ସ୍ୱାସ୍ଥ୍ୟ ସେବା ଆମେ ଦେଉଛୁ, ଡାକ୍ତର ରୋଗୀ ସେବା ଦେଉଛନ୍ତି ମାନେ ଛାତ ତଳେ, ଆମେ କିନ୍ତୁ ସବୁବେଳେ ଡେଞ୍ଜର ଅବସ୍ଥାରେ ରୋଗୀ ସେବା ଦେଉଛୁ। ଆମେ ସବୁବେଳେ ଗାଡ଼ିରେ ଯାଉଛୁ। ଗାଡ଼ିରେ ଗଲା ମାନେ ଆପଣମାନେ ଜାଣିଥିବେ କେତେବେଳେ କେଉଁ ମୁହୂର୍ତ୍ତରେ କିଏ ମରିବ ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ଏତେ ସେବା କରି ମଧ୍ୟ ଦେଖନ୍ତୁ, ଆପଣ କରୋନା ପରିସ୍ଥିତିରେ ଦେଖିବେ, କରୋନା ପରିସ୍ଥିତିରେ ମାଆକୁ ବି ଛୁଆ କ୍ଷୀର ଦେଲା ନାହିଁ, ବାପକୁ ପୁଅ ଛୁଇଁଲା ନାହିଁ, ତ ପୁଅକୁ ବାପକୁ ଅନେଇଲା ନାହିଁ। ତ ଆମେ ସେ ପରିସ୍ଥିତିରେ ରୋଗୀମାନଙ୍କୁ କୁଣ୍ଢେଇକି ନେଇକି ଯାଇଛୁ। ବାହାନଗା ଦେଖନ୍ତୁ ଆକ୍ସିଡେଣ୍ଟ, ଟ୍ରେନ୍ ଦୁର୍ଘଟଣା, ଆମେ ସମସ୍ତେ ଛୁଆ ଡ୍ୟୁଟିରେ ନଥାଇ ମଧ୍ୟ ସମସ୍ତେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ସମସ୍ତେ ଯାଇ ସେବା ଯୋଗାଇ ଦେଇଛନ୍ତି। ଫନି ବାତ୍ୟା ହେଉ, ଏବେ ରିସେଣ୍ଟ ଦେଖିଥିବେ ଗୋଟେ ଦାନା ବାତ୍ୟାରେ ଆମର ଯେଉଁ ହେଲ୍ପର ଭାଇ ଜଣେ ଯାଇକିନି, ମାନସ ଭାଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। କିନ୍ତୁ ଆମ ଦୁଃଖ ବୁଝିବା ନାଗି ଆଜ୍ଞା କେହି ନାହାନ୍ତି। ଆଉ ସେଇ ଦୁଃଖ ଯେଉଁଟାକି ଆମେ ଆମର ପୁରା ଏକଦମ 12 ବର୍ଷର ଯେମିତି ତପସ୍ୟା, ମାନେ ଆମେ 12 ବର୍ଷ ହେଲା ଜଳି ଜଳି ଯେଉଁ ପେଟ ପୋଡ଼ିଯାଉଛି, ଆଜି ସେ ପେଟ ପୋଡ଼ିବାର ମାନେ ପରିଣାମ ଭୟଙ୍କର ବହୁତ ହେବ। ଆମେ 30 ଗୋଟି ଜିଲ୍ଲାରୁ ସମସ୍ତଙ୍କୁ ଜଣେଇଛୁ, ଏ ଯେଉଁ ବାହାର ରାଜ୍ୟରୁ ଆସି କମ୍ପାନୀ ଆମ ଓଡ଼ିଶା ରାଜ୍ୟରେ ଆମକୁ ଶାସନ କରୁଛି ଆଉ ଆମ 4.5 କୋଟି ଲୋକଙ୍କ ଜନତାଙ୍କ ସେବାରେ ବାଧାପ୍ରାପ୍ତ କରୁଛି, ଯେଉଁଥିରେ କି ଆମମାନଙ୍କ ଉପରେ ବ୍ୟକ୍ତିଗତ ରାଗ ରଖି ସେମାନେ କ'ଣ କରୁଛନ୍ତି, ଆମକୁ ବସାଉଛନ୍ତି। ଆଉ ଏଥିରେ ଗାଡ଼ି ବନ୍ଦ ହେଉଛି, ଯେଉଁଥିରେ କି ଗରିବ ଲୋକମାନେ ଗାଡ଼ି ପାଉନାହାନ୍ତି, ସୁନା ରୂପା ବିକିକି ପ୍ରାଇଭେଟ୍ ଗାଡ଼ି କରି ଯାଉଛନ୍ତି। ଏଥିପ୍ରତି ଆମ 4.5 କୋଟି ଜନସାଧାରଣ ବି ସଚେତନ ହେବା ଦରକାର। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ, ଲେବର ମିନିଷ୍ଟର, ଯେଉଁ ଲେବର ମିନିଷ୍ଟରଙ୍କୁ ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ବୁଲିକି ଜଣେଇଛୁ, ଆମେ ଲେବର ମାନେ ଆମେ ମାନେ ଯେଉଁ ଯାହାକୁ କୁହନ୍ତି ନିର୍ଯାତନାର ଶିକାର ହେଉଛୁ, ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ଲେବର କମିଶନରଙ୍କଠୁ ନେଇକି ଡିଷ୍ଟ୍ରିକ୍ଟ ଲେବର ଅଫିସରମାନଙ୍କୁ ଜଣେଇଛୁ, ସେମାନେ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କଲେନି, ଯାହାର ପରିଣାମ ଆଜି ଭୟଙ୍କର ରୂପ ନେବାକୁ ଯାଉଛି। 30 ଗୋଟି ଜିଲ୍ଲାରେ ଆମେ ମାନେ ରୋଗୀ ସେବାରେ ଆମେ ବ୍ୟାଘାତ କରିବା ନାଗି ଯାଉଛୁ। ତେଣୁ ମୋର ଆପଣମାନଙ୍କ ଏଇ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ ରହୁଛି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଲେବର କମିଶନର ହୁଅନ୍ତୁ, ଲେବର ମିନିଷ୍ଟର ହୁଅନ୍ତୁ, ଆମ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମ କଥାକୁ କର୍ଣ୍ଣପାତ କରିକି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ରୋଗୀ ସେବାରେ ବ୍ୟାଘାତ କରିବୁନୁ। ତେଣୁ ମୋର ଏଇଠି ଅନୁରୋଧ ରହୁଛି, ସେମାନେ ଆମ ଅନୁରୋଧ ରକ୍ଷା କରି ଆମ ଦାବି ଗୁଡ଼ିକ ମାନି ନେଇଗଲେ ଆମେ ନିଶ୍ଚିତ ଭାବରେ ଆମେ ରୋଗୀ ସେବାରେ ଇଏ କରିବୁ।
ଆମର ମୁଖ୍ୟ ଦାବି, ଆମର ଏ ପିଲାମାନଙ୍କୁ, ଆମର ଏଇ ଯେଉଁ ଭାଇମାନଙ୍କୁ ସମସ୍ତଙ୍କୁ କର୍ମକ୍ଷେତ୍ରରେ ନିର୍ଦ୍ଦେଶ ଦିଅନ୍ତୁ କାମ କରିବା ପାଇଁ। ଆଉ ଏ ଯେଉଁ ନୂଆ କମ୍ପାନୀ ଗୋଟେ ଅନଲାଇନ୍ ମାଧ୍ୟମରେ ଗୋଟେ ପ୍ରୋସେସିଂ ନେଉଛି, ଅନବୋର୍ଡ଼ିଂ କରୁଛି, ସେଥିରେ ସ୍ୱତନ୍ତ୍ର ଲେଖାଯାଇଛି 12 ଘଣ୍ଟା ଡ୍ୟୁଟି, କିନ୍ତୁ ପାରିଶ୍ରମିକ ଲେଖା ନାହିଁ। ଆଉ ଯେଉଁଟାକି ଆମକୁ 30 ଜିଲ୍ଲାରେ ଲେବର କମିଶନର କହିଛନ୍ତି, ଲେବର ଆମର ସଂଗଠନ ମାଧ୍ୟମରେ 30 ଜିଲ୍ଲା ଲେବର ଅଫିସ ଯାଇଛନ୍ତି, ଯେଉଁଠି ଆମେ ପ୍ରତିଶ୍ରୁତି ପାଇଥିଲୁ ଯେ ଆପଣ 12 ଘଣ୍ଟା ଡ୍ୟୁଟି କଲେ 12 ଘଣ୍ଟା ପାଇବେ ପାରିଶ୍ରମିକ।
ଆଗକୁ କ'ଣ ଆପଣମାନେ କରିବେ?
ଆଗକୁ ଆମେ ଆଜି କଲେକ୍ଟର ମହୋଦୟ ଏବଂ ଆମର CDM ମହୋଦୟ ମାଧ୍ୟମରେ ଆମେ ଲେଟର ଦେଉଛୁ। ଆଗାମୀ 2 ଦିନ ପାଇଁ ଆମେ ୱାର୍ଣ୍ଣିଂ ଦେଉଛୁ। ଯଦି ଆ ଭିତରେ ଆମ କଥାକୁ ସେ ଦୃଷ୍ଟିଗୋଚର ନ କରନ୍ତି, ତ ଆମେ ବାଧ୍ୟ ହୋଇ 30 ତାରିଖ ଦିନ ଆମେ GPS ବନ୍ଦ କରିବୁ। GPS ବନ୍ଦ କରିବୁ, କିନ୍ତୁ ଗାଡ଼ି ପାଖରେ ଆମର ସବୁ କର୍ମଚାରୀ ରହିବେ ରୋଗୀ ସେବା ଦେବା ପାଇଁ। ସେମାନେ କେସ୍ ଦେଇପାରନ୍ତି ବା ନ ଦେଇପାରନ୍ତି, ସେଟା ତାଙ୍କ ମ୍ୟାଟର, କିନ୍ତୁ ଆମେ ରହିବୁ। କିନ୍ତୁ ତାପରେ ଯଦି ଆମ କଥା ନ ଶୁଣନ୍ତି, ତ ଆମେ ବାଧ୍ୟ ହେବୁ ଆମ ନିଜ ଜୀବନ ସେଫ୍, ଆମ ପରିବାର, ଆମର ଏ ଯେଉଁ ପେଟ ପାଇଁ ଆମେ ଯେଉଁ ପରିଶ୍ରମ କରିବାକୁ ଆସୁଛୁ, ଯଦି ଆମକୁ ଉଚିତ ମୂଲ୍ୟ ନ ମିଳେ, ତ ଆମେ ତତ୍ପରେ ତାପରେ ଗାଡ଼ିକି ଛାଡ଼ି ଆମେ ନିଜ ନିଜ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଆସି ବସିବୁ।
ଶୁଣୁଥିଲେ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା, ଯେଉଁ ସ୍ଥାନୀୟ ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଅଛନ୍ତି ତାଙ୍କର କ୍ଷୋଭ। ଦୀର୍ଘ ବର୍ଷ ବର୍ଷ ଧରି ଏମାନେ କାମ କରୁଛନ୍ତି, କିନ୍ତୁ ଯେଉଁ ଦାବି ଗୁଡ଼ିକ ସରକାରଙ୍କ ନିକଟରେ ବାରମ୍ବାର ଉପସ୍ଥାପନ କରୁଛନ୍ତି, ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦରେ ଆଗାମୀ ଦିନରେ ଏମାନେ ବଡ଼ ଧରଣର ଆନ୍ଦୋଳନ କରିବେ, ଯେଉଁଥିରେ ପ୍ରଭାବିତ ହେବ ସ୍ୱାସ୍ଥ୍ୟ ସେବା। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ ନ୍ୟୁଜ୍।